ଚୋରା ବାଲି ଚାଲାଣକୁ ନେଇ ବାଲି ମାଫିଆ ଏବଂ ଗ୍ରାମବାସୀ ମୁହାଁମୁହିଁ ହେଉଛନ୍ତି। ଗାଁ ରାସ୍ତା ଦେଇ ଚୋରା ବାଲିଗାଡ଼ି ଯାତାୟାତକୁ ବିରୋଧ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବୈତରଣୀ ନଦୀ ଅଞ୍ଚଳର ଘଟଣା। ତରଭା ଘାଟଠାରୁ ମାଫିଆମାନେ ନିୟମିତ ଟ୍ରାକ୍ଟର ଯୋଗେ ବାଲି ଚୋରି କରି ଗାଁ ରାସ୍ତା ଦେଇ ଚାଲାଣ କରୁଥିବା ଗାଁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏହାକୁ ବିରୋଧ କରିବାରୁ ଅନେକ ସମୟରେ ମାଫିଆମାନେ ନାଲି ଆଖି ଦେଖାଇ ଗାଁ ଲୋକଙ୍କୁ ଭୟଭୀତ କରୁଥିବା ଅଭିଯୋଗ ହୋଇଛି। ବାଲିଗାଡ଼ି ଯାତାୟାତ ରାସ୍ତାରେ ଗ୍ରାମବାସୀ ବାଡ଼ ବୁଜି ଦେବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଏହି ଘଟଣା ନେଇ ପ୍ରଶାସନ ଘଟଣାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତହସିଲଦାରକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ବାଲିଘାଟରେ 144 ଧାରା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ତୁରନ୍ତ ମାଫିଆମାନଙ୍କୁ ଚିହ୍ନଟ କରି ଗିରଫ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏଥିରେ ପ୍ରଶାସନକୁ ବାରମ୍ବାର ଜଣାହେଇଛି, ପ୍ରଶାସନ କିଛି ବୁଝିଲା ନାହିଁ। ଆମ ଗାଁରେ ଥିବା ସ୍କୁଲ ପ୍ରାଙ୍ଗଣରେ ସେମାନେ ଗାଡ଼ି ବାରମ୍ବାର 60ରୁ 70 ସ୍ପିଡ଼ରେ ଚଲାଉଛନ୍ତି। ଆମର ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବାର ଅସୁବିଧା ହେଉଛି। ଏହାକୁ ଆମେ ବାରମ୍ବାର ପ୍ରତିରୋଧ କରିଛୁ। ପ୍ରତିରୋଧ କଲା ପରେ ଆମ ଗ୍ରାମରେ ଆଜି ଆମେ ଗୋଟେ ବସିକି ବାଲିଘାଟ ବନ୍ଦ ପାଇଁ ନିଷ୍ପତ୍ତି ନେଲା ପରେ ବାଲି ମାଫିଆମାନେ ପାଖାପାଖି 200 ଲୋକଙ୍କୁ ଧରି ସେଥିରେ ହାତ ହତିଆର ଧରି ଆସିଥିଲେ। ଏଠି ବି ଉତ୍ତେଜନା ପ୍ରବଳ ବର୍ତ୍ତମାନ ଅଛି।
ସରକାରକୁ ଯେତେ ଜଣେଇଲା ସୁଦ୍ଧା ସେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଗ୍ରାମବାସୀ ଗତକାଲି ସ୍ଥିର କଲୁ ଯେ ଆମେ ତ ସରକାର ତ ବନ୍ଦ କରିପାରିଲାନି, ଆମେ ତ ତଳମୂଳିଆ ଲୋକ, ଆମେ ବନ୍ଦ କରିପାରିବାନି, ଚାଲ ଆମ ପଟ୍ଟାଭୁକ୍ତ ଜମିରେ ଆମେ ଗଛ ଲଗେଇବା। ତେଣୁ ଆମେ କାଲି ଗଛ ଲଗେଇଥିଲୁ। ଆଜି ସକାଳେ ବାଡ଼ ବୁଜିଲା ବେଳେ ସେଇ ବାଲି ମାଫିଆ ମାନେ ଯାଇ ଆମ ସହିତ ଗଣ୍ଡଗୋଳ କରି କହିଲେ, ବାଟ ଛେକିକି କିଛି ଲୋକଙ୍କୁ ଅଟକେଇକି କହିଲେ, ତମେ ମାନେ ମୁଗୁପୁର ବଜାର ଯାଇପାରିବନି, କୁଆଡ଼େ ଯାଇପାରିବନି।
ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ। ଫ୍ୟୁଚରରେ ଏମିତି କିଛି ଗଣ୍ଡଗୋଳ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ପ୍ରଶାସନ ତ ପଦକ୍ଷେପ ନେବ, କିନ୍ତୁ ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅଞ୍ଚଳରେ 144 ଧାରା ଜାରି କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ସବୁଦିନ ପାଇଁ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ କି ବା ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ସେମାନଙ୍କ ବିପକ୍ଷରେ?
Superfast news coverage powered by Airtel. ନିହାତି ରୂପେ ରାଧେଶ୍ୟାମ, ଗୋଟିଏ କି ଦୁଇ ଦିନ ନୁହେଁ, ଦୀର୍ଘ 2ରୁ 3 ବର୍ଷ ଧରି ଏହି ମାଫିଆମାନେ ସମ୍ପୃକ୍ତ ବାଲିଘାଟରେ ରାଜ ଚଲେଇ ଆସିଛନ୍ତି। ପ୍ରତ୍ୟେକ ଦିନ ପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯେଉଁ ଟ୍ରାକ୍ଟର ଅଛି ତା ଦେହରେ ବାଲି ଚାଲାଣ ହେଉଛି ଏବଂ ଅତ୍ୟଧିକ ଆକ୍ଟିଭ ହୋଇଯାଇଛନ୍ତି ବାଲି ଚାଲାଣ ମାନେ, ଯାହାକୁ ଗ୍ରାମବାସୀମାନେ ବିରୋଧ କଲା ମାନେ ସେମାନଙ୍କୁ ଧମକ ଚମକ ଠାରୁ ଆରମ୍ଭ କରି ନାନାଦି ଝଗଡ଼ା ଆରମ୍ଭ ହେଉଛି। ଏବଂ ଏଥିରେ ଅତିଷ୍ଠ ହୋଇକି ଗତକାଲି ଗ୍ରାମବାସୀମାନେ ନିର୍ଣ୍ଣୟ ନେଇଥିଲେ, ସମ୍ପୃକ୍ତ ଯେଉଁ ଘାଟ ଅଛି ତାର ରାସ୍ତାରେ ଗଛ ଲଗାଇଦେବେ। ଗଛ ମଧ୍ୟ ଲଗାଇ ଦେଇଥିଲେ ଏବଂ ଆଜି ସକାଳୁ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଉତ୍ତେଜନାପୂର୍ଣ୍ଣ ଥିଲା। ଯେଉଁ ମାଫିଆମାନେ ଥିଲେ ସେମାନଙ୍କର ଯେଉଁ ସାଙ୍ଗସାଥି ସେମାନଙ୍କୁ ଧରି ଶତାଧିକ ଲୋକ ଆସିଥିଲେ ଏବଂ ବାରଣ କରିଥିଲେ ଗ୍ରାମବାସୀଙ୍କୁ। ସ୍କୁଲର ଯେଉଁ ଗାଁର ଯେଉଁ ସ୍କୁଲ ଅଛି ସେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଥିଲେ, ଶିକ୍ଷକମାନେ ଭୟଭୀତ ହୋଇଥିଲେ। କିଛି ସମୟ ସ୍କୁଲ ବନ୍ଦ ରହିଥିଲା। ତା ପରେ ପରେ ଖବର ପାଇକି ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଶ୍ଚିତ ରୂପେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଠି ବାଲିଘାଟ ଲିଜ୍ ଦିଆଯାଉଛି ସେ ଜାଗାରେ ବାଲି ନ ନେଇକି ଯେଉଁଠି ଲିଜ୍ ନାହିଁ ବେଆଇନ ଭାବେ ଏ ଜାଗାରୁ ବାଲି ଉଠେଇବାରେ କ'ଣ ସ୍ୱାର୍ଥ ରହିଛି ଏବଂ ପ୍ରଶାସନ ଏତେ ଦିନ ଧରିକି ଚୁପ୍ କାହିଁକି ରହିଛି, କାହିଁକି ସେମାନଙ୍କ ଉପରେ ଲିଗାଲି ଆକ୍ସନ ନିଆଯାଉନି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ନିହାତି ରୂପେ ଏଥିପ୍ରତି ପ୍ରଶାସନିକ ସ୍ତରରେ ବଡ଼ ତଦନ୍ତର ଆବଶ୍ୟକ ଅଛି ଏବଂ ଯେଉଁମାନେ
ନିହାତି ଚୋରା ବାଲି ଚାଲାଣ ଇଏ ଦୀର୍ଘ ଅନେକ ଦିନ ଧରି ହେଉଛି ସ୍ୱପ୍ନେଶ୍ୱର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ?
ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ। ଗ୍ରାମବାସୀଙ୍କର କହିବା ଅନୁଯାୟୀ ସେମାନେ ବାରମ୍ବାର ଏଥି ନେଇକି ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଆଜି ଯେତେବେଳେ ଘଟଣା ଘଟି ସାରିଥିଲା ଆମେ ସିଧାସଳଖ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲୁ। ଉପଜିଲ୍ଲାପାଳ ଯେହେତୁ ନୂଆ ଆସିଛନ୍ତି ଆନନ୍ଦପୁରକୁ, ତାଙ୍କ କହିବା ଅନୁଯାୟୀ ମୁଁ ତୁରନ୍ତ ପଦକ୍ଷେପ ନେବି, ଯେହେତୁ ଆଜି ସଟରଡେ ଅଛି, କାଲି ସଣ୍ଡେ ଅଛି ଏବଂ ସୋମବାର ଦିନ ମୁଁ ନିହାତି ରୂପେ ତହସିଲଦାରଙ୍କୁ ସମ୍ପୃକ୍ତ ଘାଟରେ 144 ଧାରା ଲାଗୁ କରାଇବା ପାଇଁ ଆଦେଶ ଦେବି ଏବଂ ଯେଉଁମାନେ ମାଫିଆ ହୋଇଛନ୍ତି, ବାଲି ଉଠାଉଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟ ପକ୍ଷରେ ଯେଉଁ ଗ୍ରାମବାସୀ ଅଛନ୍ତି ସେମାନଙ୍କର ଭୟ ମଧ୍ୟ ରହିଛି, ଯେଉଁ ଅନ୍ୟ ଗାଁର ଯେଉଁ ମାଫିଆମାନେ ଅଛନ୍ତି ସେମାନେ କାଳେ ତାଙ୍କୁ ଆକ୍ରମଣ କରିବେ, ଯେହେତୁ ସେମାନେ ଅଭିଯୋଗ କରୁଛନ୍ତି, ସେଟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛନ୍ତି ଗ୍ରାମବାସୀ। ତାକୁ ନେଇ ମଧ୍ୟ ଆମେ ସିଧାସଳଖ
ନିହାତି ଯେଉଁ ତାତିଛନ୍ତି ବର୍ତ୍ତମାନ ଗ୍ରାମବାସୀ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।